ତ ଏଇଟା ଛୋଟବେଳୁ ଏଇ ଏକ୍ସପିରିଏନ୍ସ ମୁଁ କରିଛି। ଡର ଲାଗୁଥିବ, ବହୁତ ଜଣ ଦେଖିବେ ଏମିତି କମ୍ବଳ ଭିତରେ ପଶିକି ବି ଏମିତି ଭୂତ ଫିଲ୍ମ ଦେଖନ୍ତି। ଆଖି ମୁଁ ମୋ ନିଜ ଏକ୍ସପିରିଏନ୍ସ କହୁଛି। ନୋ ଡାଉଟ୍ ଅବାଉଟ୍ ଇଟ୍, ବୋଉ ବୁଟୁ ଭୂତ ଅଲୱେଜ ରକ୍। ଏଇଟା ତମେ କଣ କରି ପକେଇଦବ ମୁଁ ଜାଣିଛି। ପୁରା ବଲିଉଡ ମାର୍କା ମୁଭି ହେଇଛି, ବହୁତ ହି ବଢିଆ, ବହୁତ ବଢିଆ ମେକିଂ ମୁଭି। କେମିତି ମେକିଂ ହେଇଛି ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ମାନେ ଓଡ଼ିଶାରେ ଏଇ ପ୍ରକାରର ମୁଭି ତିଆରି ହେଇଛି, ବିଶ୍ୱାସ ହିଁ କରିପାରିବେନି ଦେଖିଲା ପରେ। ଆଉ ଯୋଉଟାକି ଲୋକଙ୍କର କମ୍ପ୍ଲେନ୍ ଥିଲା କି ଏମିତି ଫିଲ୍ମ ହେଇପାରିବ କି ନାହିଁ ଓଡ଼ିଶାରେ, ତ ବୋଉ ବୁଟୁ ଭୂତ ଦେଖିକି ସମସ୍ତଙ୍କର ଡାଉଟ୍ ହିଁ କ୍ଲିୟର ହେଇଯିବ କି ଏଇ ପ୍ରକାରର ମୁଭି ବି ତିଆରି ହେଇପାରୁଛି ଅଲିଉଡରେ।
ଯଦି ଭୂତ ଦେଖିକି ଡରୁଛନ୍ତି ସମସ୍ତେ, ତାହେଲେ ଭୂତ ମୁଭି ଦେଖିବା ପାଇଁ କେମିତି ଆସିବେ?
ଭୂତ ଏଇଟା ଛୋଟବେଳୁ ଏଇ ଏକ୍ସପିରିଏନ୍ସ ମୁଁ କରିଛି। ଡର ଲାଗୁଥିବ, ବହୁତ ଜଣ ଦେଖିବେ ଏମିତି କମ୍ବଳ ଭିତରେ ପଶିକି ବି ଏମିତି ଭୂତ ଫିଲ୍ମ ଦେଖନ୍ତି। ଆଖି ମୁଁ ମୋ ନିଜ ଏକ୍ସପିରିଏନ୍ସ କହୁଛି, ମତେ ବହୁତ ଡର ଲାଗେ ଯେତେବେଳେ ଛୋଟବେଳେ କୌଣସି ଭୂତ ଜିନିଷ ଦେଖିବାକୁ। ଆମେ ବ୍ଲାଙ୍କେଟ, ଭୂତ ବାହାରିଲା ମାତ୍ରେ ବ୍ଲାଙ୍କେଟ ଏମିତି ଘୋଡ଼େଇ ଦେଇକି ପୁଣି କରିକି, କିନ୍ତୁ ଦେଖନ୍ତି ଡେଫିନେଟଲି ସମସ୍ତେ, ଯେତେ ଡରନ୍ତୁ।
ରଜରେ ଅନନ୍ତ ଆସୁଛି ଆଉ ବୋଉ ବୁଟୁ ଭୂତ ଆସୁଛି, କୋଉ ମୁଭି ଅଧିକ ହିଟ୍ ହେବ ବୋଲି ଭାବୁଛନ୍ତି?
ନୋ ଡାଉଟ୍ ଅବାଉଟ୍ ଇଟ୍, ବୋଉ ବୁଟୁ ଭୂତ ଅଲୱେଜ ରକ୍।
ସ୍ୱାମୀଙ୍କୁ ମାରିବା ପାଇଁ ହାତ କେମିତି ଗଲା ଫିଲ୍ମରେ?
ଏଇଟା ତମେ କଣ କରି ପକେଇଦବ ମୁଁ ଜାଣିଛି। ସେଟା ଫିଲ୍ମର ସସ୍ପେନ୍ସ, ଦେଖିଲେ ଜାଣିପାରିବେ କଣ ପାଇଁ ସେ ରୂପ ନେଇଛି। Thank you so much.
ଆପଣ ଭୂତ ମୁଭି ଦେଖିବା ପାଇଁ ଆସିବେ, ଆସିଛନ୍ତି, ଆଉ ଡର ଲାଗିବନି ଭୂତ ମୁଭି ଦେଖିଲା ପରେ?
ଅବଭିୟସଲି ଡର ଲାଗିବ, କିନ୍ତୁ ମୋର ବିଶ୍ୱାସ ଯେ ଓଡ଼ିଶାବାସୀ ସମସ୍ତେ ଡରନ୍ତୁ ଏ ଫିଲ୍ମ ଦେଖିକି।
ଡର ଲାଗିବ ବୋଲି ମଣ୍ଟୁ ଭାଇ ସାଙ୍ଗରେ ଆସିଲେନି?
ହଁ, ସେ ହୁଏ ତ।
ଆପଣ କହିବେ, ଦର୍ଶକମାନେ କେତେ ଭଲ ପାଇବା ଦେବେ ଭାବୁଛନ୍ତି?
ଦର୍ଶକମାନେ ବାବୁସାନଙ୍କ ପ୍ରତି ଅଲରେଡି ବହୁତ ଭଲ ପାଇବା ଦେଖାନ୍ତି। ବାବୁସାନ ଏ ଫିଲ୍ମଟା କରିଛନ୍ତି ମାନେ କିଛି ଭାବିଚିନ୍ତିକି କରିଥିବେ। ଯେମିତି ଆଗରୁ କୁହାଯାଉଥିଲା କି ଅଲିଉଡରେ ଫ୍ରେଶ ମୁଭି ତିଆରି ହଉନି, ତ ଏଇଟା ୱାନ୍ ଅଫ୍ ଦେମ୍। ବଲିଉଡ ପୁରା ବଲିଉଡ ମାର୍କା ମୁଭି ହେଇଛି, ବହୁତ ହି ବଢିଆ, ବହୁତ ବଢିଆ ମେକିଂ ହେଇଛି। Thank you so much.